ପଶ୍ଚିମ ଓଡ଼ିଶାରେ ପ୍ରସ୍ତୁତ ହେଉଥିବା ମଧ୍ୟରେ ବରପାଲି ଶାଢ଼ୀ, ସୋନପୁର ଶାଢ଼ୀ, ବାନ୍ଧ ଶାଢ଼ୀ, ବୌଦ୍ଧ ଶାଢ଼ୀ ଓ ସମ୍ବଲପୁରୀ ଶାଢ଼ୀ ନିଜର ପରିଚୟ ସୃଷ୍ଟି କରିଛି। ସେଥିମଧ୍ୟରୁ କଳାହାଣ୍ଡିର ହାବସପୁରୀ ଶାଢ଼ୀ ଜିଲ୍ଲା, ରାଜ୍ୟ, ଦେଶ ଓ ଦେଶ ବାହାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। କିନ୍ତୁ ହାବସପୁରୀ ଶାଢ଼ୀର ପ୍ରଚାର ଓ ପ୍ରସାରରେ ସରକାରଙ୍କ ଉଦାସୀନତା ପାଇଁ କମ୍ ବିକ୍ରି ହେଉଥିବା ଅଭିଯୋଗ ଆଣିଛନ୍ତି ବୁଣାକାର। ପିଢ଼ି ପିଢ଼ି ଧରି କୌଳିକ ବୃତ୍ତିକୁ ଆପଣାଇଥିଲେ ମଧ୍ୟ ମିଳୁନି ଉପଯୁକ୍ତ ମୂଲ୍ୟ। ଫଳରେ ଦୁର୍ଦ୍ଦିନରେ କାଳ କାଟୁଛନ୍ତି ବୁଣାକାର ପରିବାର।
ପରିଚୟ ଖୋଜୁଛି କଳାହାଣ୍ଡିର ବୟନଶିଳ୍ପ ହାବସପୁରୀ ଶାଢ଼ୀ। ବରପାଲି ଶାଢ଼ୀ, ସୋନପୁର ଶାଢ଼ୀ, ବାନ୍ଧ ଶାଢ଼ୀ, ବୌଦ୍ଧ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ କଳାହାଣ୍ଡି ହାବସପୁରୀ ଶାଢ଼ୀର ପ୍ରଚାର ପ୍ରସାର ହେଉନଥିବା ଅଭିଯୋଗ ହୋଇଛି। ସରକାର କିମ୍ବା ପ୍ରଶାସନ ତତ୍ପରତା ଦେଖାଉନଥିବାରୁ ବୁଣାକାରମାନେ ରୋଜଗାର ହରାଇବାକୁ ବସିଲେଣି। ବର୍ତ୍ତମାନ ସମୟରେ ବିଭିନ୍ନ ମେସିନ୍ ତିଆରି ଶାଢ଼ୀ ବଜାରକୁ ଆସିବା ଯୋଗୁଁ ହାତବୁଣା ଶାଢ଼ୀର ଚାହିଦା କମିବାକୁ ଲାଗିଲାଣି। ତେଣୁ ଏହାକୁ କୌଳିକ ବୃତ୍ତି କରି ନିଜର ଜୀବିକା ନିର୍ବାହ କରୁଥିବା କାରିଗର ଏବେ ଚିନ୍ତାରେ ପଡ଼ିଛନ୍ତି।
ଯେନ୍ଟା ଆମେ ଶାଢ଼ୀ ବୁନୁଥିନୁ ଆଜ୍ଞା, ଦୀର୍ଘ 20-25 ବର୍ଷ ହେଲା ସେ ଶାଢ଼ୀଟା ଭଲ୍ ଚାଲିଥିଲା। ଆଉ ଯେନ୍ଟା ଫ୍ୟାସନ୍ ଯୁଗ ପଲେଇ ଆସିଲା, ସୂତା ଶାଢ଼ୀ ନେଇ ଚଲିକରି କଟନ୍ ପଲିଷ୍ଟର ଯେନ୍ ଫ୍ୟାସନ୍ ପଲେଇ ଆସିଲା, ସେ ଶାଢ଼ୀ ଟିକେ ଚଲିଲାନି। ଗଭର୍ଣ୍ଣମେଣ୍ଟ କିଛି ଆମକୁ ସାହାଯ୍ୟ ଦେଇନି କି ଆଉ ମାଷ୍ଟର ପଠେଇନି କି ଅନ୍ୟ ଟ୍ରେନିଂ ଆରୁ ପାଇପାରିଲୁ ନାହିଁ।
40 ନମ୍ବର ସୂତାରେ ତିଆରି କରବାର୍ ଲାଗି କହିବାର୍ ଲାଗି 5ଟା ଆମେ ତିଆରି କରି କରି ବମ୍ବେ ପର୍ଯ୍ୟନ୍ତ ବି ପଠେଇଛୁଁ। ଆର୍ ହାବସପୁରୀ ଶାଢ଼ୀ ବୋଲିକରି ଡିକ୍ଲେୟାର ବି ହେଇଥିଲା, ଭଲ ଭାବରେ ଚାଲୁ ହେଉଥିଲା। ଆର୍ ଆମର୍ ସୋସାଇଟି ତରଫରୁ ଘର ଗୋଟେ ଯେନ୍ ହେଇଛେ, ସେ ଘରର କିଛି ଆରୁ ସରକାରର ସାହାଯ୍ୟ ନେଇ ହେଇପାରଲା।
କଳାହାଣ୍ଡି ହାବସପୁରରେ ରହୁଥିବା ଭୁଲିଆ ଓ ମେହେର ସମ୍ପ୍ରଦାୟର ଲୋକେ ଏହି ଶାଢ଼ୀ ବୁଣା କାମ କରନ୍ତି। ବର୍ତ୍ତମାନ ଏହି ଶାଢ଼ୀ ବୁଣା କାମ ହାତ ଗଣତି କିଛି ପରିବାରରେ ସୀମିତ ଥିବାବେଳେ ଏହାର ପ୍ରଚାର ପ୍ରସାର ପାଇଁ ଲୋକେ ଦାବି କରିଛନ୍ତି। ହାବସପୁରୀ ଶାଢ଼ୀରେ କଳାହାଣ୍ଡି ଜିଲ୍ଲାର ଆଦିବାସୀମାନଙ୍କ ବିଭିନ୍ନ କଳାକୃତି ବୁଣାଯାଉଥିଲା। ବୟନ ଶିଳ୍ପକୁ ଭାରତର ବିଭିନ୍ନ ରାଜ୍ୟରେ ଗୁରୁତ୍ୱ ଦିଆଯାଉଥିବା ବେଳେ ପ୍ରଚାର ପ୍ରସାର ଓ ସହାୟତା ମିଳୁଥିବାରୁ ଏହା ଆଗକୁ ବଢ଼ିପାରୁଛି। ସରକାରଙ୍କ ଅଣଦେଖା ଯୋଗୁଁ ହାବସପୁରୀ ଶାଢ଼ୀ ଭଳି ବୟନଶିଳ୍ପ ଏବେ ଲୋପ ପାଇବାକୁ ବସିଥିବା ଅଭିଯୋଗ କରିଛନ୍ତି ବୁଣାକାର।
ଆଜି ଦିଲ୍ଲୀ, ଭୁବନେଶ୍ୱର, କାଶୀପୁର, କୋରାପୁଟ ସବୁ ଜାଗାରେ ବିକ୍ରି ହେଇଥିଲା, ନାମଜାଦା ଥିଲା। ବର୍ତ୍ତମାନ ଆମର ଶୋଚନୀୟ ଅବସ୍ଥା। ଗଭର୍ଣ୍ଣମେଣ୍ଟ ଯଦି ଆର ପ୍ରୋତ୍ସାହନ ଦିଅନ୍ ବୋଇଲେ ଆହୁରି ଥରେ ଆର୍ ଆଗକେ ଯିବା ବୋଲିକରି ସେଇ ଶାଢ଼ୀ, ହାବସପୁରିଆ ଶାଢ଼ୀ ଆଜି ଆଉ ଥରେ ପୁନର୍ଜୀବିତ କରିବା ପାଇଁ ଆମର ଏଠିକାର ଲୋକ ତନ୍ତବାୟ ବୁଣାବୁଣିରେ ସକ୍ଷମ ହେଇପାରିବେ।
ରାଜ୍ୟ ସରକାର ବୁଣାକାର ଏବଂ କୁଟୀର ଶିଳ୍ପ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ବର୍ତ୍ତମାନ ଦିଗ ହରେଇଛି ହାବସପୁରୀ ଶାଢ଼ୀ। ଯଦି ସ୍ଥାନୀୟ ପ୍ରଶାସନ ଏବଂ ନିର୍ବାଚିତ ରାଜନେତା ଏହି ବିଷୟରେ ଦୃଷ୍ଟି ନ ଦେବେ, ତାହେଲେ ଆଗାମୀ ଦିନରେ ଏହି ବୁଣାକାରମାନେ ରାଜରାସ୍ତାକୁ ଓହ୍ଲାଇବେ। ଜୁନାଗଡ଼ରୁ ବିନୋଦ ଚଣାଜାଲ, କନକ ନ୍ୟୁଜ୍।